ପୁରୁଷ ଧରି ଏଠି ରହୁଛୁ, ଗୋଳିଆ ପାଣିରେ ମେଣ୍ଟୁଛି ଶୋଷ। ନା ଆମକୁ ପଟ୍ଟା ମିଳୁଛି ନା ଘର। ପିଲାମାନେ ରେସିଡେନ୍ସ ସାର୍ଟିଫିକେଟ୍ ଯୋଗୁଁ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ହଁ ଆଜ୍ଞା, ଏମିତି କିଛି ଅଭିଯୋଗ ଆଣିଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଭୀମପୁରା ପଞ୍ଚାୟତର ପଞ୍ଚାୟତବାସୀ।
ନମସ୍କାର, ପ୍ରଦେଶ ବାର୍ତ୍ତା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ଦର୍ଶକ ବନ୍ଧୁ, ଆମେ ଆଜି ଅଛେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଭୀମପୁରା ପଞ୍ଚାୟତରେ। ଏଠାରେ ଯଦି ଆପଣ ସମସ୍ୟା ଦେଖିବେ ତାହେଲେ ଆମ ପଛରେ ଯେଉଁ ଘର ଦେଖୁଥିବେ, ଏମାନଙ୍କୁ ବିଗତ ବର୍ଷ ହେଲା ପଟ୍ଟା ମିଳୁନାହିଁ। ଯଦି ପାନୀୟ ଜଳ କଥା କହିବେ ତାହେଲେ ପାଣି ସମ୍ପୂର୍ଣ୍ଣ ଭାବରେ ଗୋଳିଆ ଆସୁଛି। ଏବଂ ଏମାନଙ୍କର ସବୁଠାରୁ ଦୁଃଖର କଥା ହେଉଛି ଯେ ଏମାନଙ୍କ ପିଲା ଯେତେବେଳେ ଆଡ଼ମିସନ୍ ନେଉଛନ୍ତି, ସେମାନଙ୍କୁ ବିଭାଗୀୟ ଅଧିକାରୀ ବା ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଯେ ଆପଣମାନେ ଯଦି ପାଠ ପଢ଼ିବେ ତାହେଲେ କାର୍ଡ ସାର୍ଟିଫିକେଟ୍ ହଉ, ରେସିଡେଣ୍ଟାଲ ସାର୍ଟିଫିକେଟ୍ ହଉ ଆଣନ୍ତୁ, ତାପରେ ଯାଇ ସରକାରୀ ସୁବିଧା ପାଇବେ।
ଆମ ଘର ଭୀମପୁରା ପୋଖରୀ ସାହି। ଆମର ଏଠି ବସବାସ ହେଇଗଲାଣି ଆଜି 3 ପୁରୁଷ ହେଇଗଲାଣି। ଆଉ ସବୁବେଳେ ତ ସରକାର ପ୍ରତିଶ୍ରୁତି ଦେଉଛୁ ଯେ ଗରିବମାନଙ୍କୁ ଇନ୍ଦିରାବାସଟେ ଦେବା, ଜାଗାଟେ ଦେବା, ଘର ଦେବା। ଏବେ କାହାକୁ ଘର ଦେଉଛି କାହିଁ ସରକାର? ମୋହନ ସରକାର ଆସିଲା, ମୋହନ ସରକାର ଆସିଲା ପାଖରୁ ଚାରିଆଡ଼େ ଗରିବମାନଙ୍କୁ ଘର ଭାଙ୍ଗିକି ଛିନଛିତୁର କରିସାରିଲାନି। ଗରିବମାନଙ୍କର କଥା କ'ଣ ବୁଝୁଛି ସରକାର?
ପଟ୍ଟା ଦେବେ ଦେବେ କହିଲେ ପଟ୍ଟା ଦିଆଯିବ, ଭୋଟ ଦେଇ ଦେଇ ସାରିଲା ପରେ ଆଉ କିଛି ପଟ୍ଟା ନାହିଁ, କିଛି କିଛି ଦେବାର ନାହିଁ, ଆମ କଥା ଶୁଣିବାର ନାହିଁ। ଆମେ ଗୋଟେ ଛୁଆ ବି ପାଠ ପଢ଼େଇ ପାରୁନେ। ସ୍କୁଲର ଆଡ଼ମିସନ୍ ହେଲା ବେଳକୁ ଖୋଜୁଛନ୍ତି ଏ ପଟ୍ଟା ଆଣ, ଜେରକ୍ସ ଆଣ, ଏଇ ତମର ଯେ କାଷ୍ଟ ସାର୍ଟିଫିକେଟ୍ ଆଣ।
ନା, 3 ମାସ ହେଲାନି ଭତ୍ତା ପାଇପାରୁନି ଆମେ। ଏଇ ବୁଢ଼ୀ ଗୁଡ଼ା ଯିବା ଖରାର ତରାର କୋଉଠିକି ଯିବା? ଗାଡ଼ି ମଟର 2ଟା 3ଟା ଲାଇନ୍ ପାର ହେଇକି ଯିବା ଆମେ।
ପାଇଁ ଦେଖିଲା ବେଳକୁ ପାଣି ଏଇରକ ଗୁଳିଆ ପାଣି ଆସୁଛି ନା, ଛୁଆ ପିଲା ଖାଇକି ଆମେ ହସ୍ପିଟାଲ ନେଇକି ଯିବା। ଆଉ ପାଣିରେ ତ ଏଇ ଚାଲିଲାନି 2 ମାସ ହେଲାଣି ଗୁଳିଆ ପାଣି ଚାଲିଛି।
ଲୋକଙ୍କ ଅଭିଯୋଗ ଅନୁଯାୟୀ ରାସ୍ତାରେ ସଫେଇ ବ୍ୟବସ୍ଥା ଠିକ୍ ଭାବରେ ହେଉନଥିବାରୁ ନାଳଗୁଡ଼ିକ ଅବରୋଧ ହୋଇପଡ଼ିଛି। ଏଥିରୁ ମଶା ମାଛି ବଢ଼ିବା ସହ ରୋଗର ଭୟ ମଧ୍ୟ ସୃଷ୍ଟି ହେଉଛି। ପୋଖରୀ ସାହିରେ ଥିବା କିଛି ଲୋକ ବହୁ ବର୍ଷ ଧରି ରହୁଥିଲେ ମଧ୍ୟ ତାଙ୍କର କୌଣସି ପଟ୍ଟା ଯୋଗାଇ ଦିଆଯାଇନାହିଁ। ତାଙ୍କ କହିବା ଅନୁଯାୟୀ ନିର୍ବାଚନ ସମୟରେ ଆମକୁ ପଟ୍ଟା ପାଇଁ କେବଳ ପ୍ରତିଶ୍ରୁତି ମିଳୁଛି, ଆମ ପିଲା ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଏଥର ଆମେ ଭୋଟ ବର୍ଜନ କରିବୁ ଯଦି ଆମ କଥା ସରକାର ନ ଶୁଣେ।
ମୋ ନାଁ ତ୍ରିବିକ୍ରମ ପଣ୍ଡା, ଘର ଭୀମପୁରା। ହଁ, ଅବଶ୍ୟ ପାଣି ତ କଥା କହିବା କଥା ନୁହଁ। ପାଣି ଯେଉଁ ଜାଗାରେ ପହଞ୍ଚିଛି, ଘରେ ବିଲକୁଲ ଭଲ ପାଣି କେହି ପାଉନାହାନ୍ତି। ମାଟି ମିଶା ପାଣି, କାଦୁଅ ପାଣି ସବୁ ଘର ପାଇପ୍ରେ ବାହାରୁଛି। ଆମେ ବହୁତ ଥର ଖବର ବି ଦେଇସାରିଲୁଣି। ଆପଣଙ୍କର ଯେଉଁ ଡ୍ରାଇଭର ଅଛନ୍ତି ତାଙ୍କୁ ଖବର ଦେଇଛୁ, ସେ ଉପର ଲେବୁଲରେ ଖବର ଦେଇଛନ୍ତି, ତଥାପି ଆମ ସମାଧାନ ଆଜି ଆମେ ପର୍ଯ୍ୟନ୍ତ ପାଇପାରିନାହୁଁ।
ମୁଁ ଭାରତୀୟ ଜନତା ପାର୍ଟିର ବାଣେଶ୍ୱର ପ୍ରଭାରୀ ଅଛି, ସଦର ବିଧାୟକଙ୍କର ପ୍ରତିନିଧି ତଥା ଇଏ ଅଞ୍ଚଳ ଗ୍ରାମବାସୀ, ମୁଁ ଜଣେ ଗ୍ରାମବାସୀ। ଶୁଣନ୍ତୁ, ବିଗତ 24 ବର୍ଷ ଶାସନରେ ଯେଉଁ ରାସ୍ତାଘାଟ, ପୋଖରୀ, ଘର, ଲୋକଙ୍କର ଭତ୍ତା ସମସ୍ୟା, ଲୋକଙ୍କର ଆଞ୍ଚଳିକ ଉନ୍ନତି ଯେଉଁ ଉନ୍ନତିରେ ସୀମାବଦ୍ଧ ଥିଲା, ଏ 2 ବର୍ଷ ମୋହନ ମାଝୀଙ୍କ ସରକାରରେ ତାହା ସଫଳତା ଲାଭ କରିଛି। ଆପଣ କହିବେ 100ରୁ 100 ଭାଗ ସଫଳତା, ଇଏ ମିଛ କଥା। ସଫଳତା ସମ୍ପୂର୍ଣ୍ଣ ଭାବରେ ଆଣିବା ପାଇଁ ଗଲେ ତାକୁ ଟିକେ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ, ଏକାଥରେ ସବୁ ସମ୍ଭବ ବି ନୁହଁ। ବ୍ୟକ୍ତିଗତ ଭାବରେ ଯଦି ମୋତେ ପଚାରିବେ, ଏ ଅଞ୍ଚଳରେ ରାସ୍ତାଘାଟ ଯେଉଁ ଥିଲା ଏବେ ଆସ୍ତେ ଆସ୍ତେ ଡେଭଲପ୍ ହେବା ପାଇଁ ଯାଉଛି। ହଁ, ପାନୀୟ ଜଳ ପ୍ରତ୍ୟେକ ଘରକୁ ଯାଇଛି, ଯେଉଁଟାକି ଏଇ ବର୍ଷେ ଦେଢ଼ ବର୍ଷ ତଳେ ଯେଉଁ ପାଣିର ସମସ୍ୟା ଥିଲା ସେ ସମସ୍ୟା ଏବେ ନାହିଁ, 3 ମାସ ହେଲା ମିଳିନାହିଁ। ଶୁଣନ୍ତୁ, ଯେଉଁମାନେ ସିଧାସଳଖ ହାତେ ହାତ ପଇସା ନେଉଛନ୍ତି ଭତ୍ତା, ତାଙ୍କୁ ମିଳୁଛି। ଏ ସରକାରରେ ଯେଉଁମାନଙ୍କର ଆକାଉଣ୍ଟରେ ପଇସା ଆସୁଛି, ଯେଉଁ ଭତ୍ତାଟା ଆକାଉଣ୍ଟରେ ଆସୁଛି, ବାର୍ଦ୍ଧକ୍ୟ ଭତ୍ତା ଯେଉଁଟା ଆକାଉଣ୍ଟରେ ଆସୁଛି, କିଛି ଦିନ ତଳେ ବି ଲୋକ ଅବଜେକ୍ସନ୍ କରିଥିଲେ। ତାର ଏକମାତ୍ର କାରଣ ହେଉଛି ବହୁ ଆଗରୁ ଯେଉଁ ଭତ୍ତାଟା ଆକାଉଣ୍ଟରେ ଚାଲି ଆସୁଥିଲା ତା ଭିତରେ ବି 100ରେ 40 ଜଣ ଭତ୍ତା ମିଳିବାରେ କଷ୍ଟ ହେଉଥିଲା। ପରବର୍ତ୍ତୀ ସମୟରେ ସେମାନେ ପଞ୍ଚାୟତରେ ଆସିକି ତାର କମ୍ପ୍ଲେନ୍ ଦେଇକି ସେ ଜିନିଷ କାମ କରୁଥିଲେ, ତାର ସମାଧାନ ହେଉଥିଲା। କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରୁଛନ୍ତି ସରକାର।
ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରିକି ସେ ଭତ୍ତା ପଇସା ତାଙ୍କ ଆକାଉଣ୍ଟକୁ ଅତି ଶୀଘ୍ର, ମାନେ ବୋଧେ ଏଇ ୱିକ୍ ଭିତରେ ତାଙ୍କ ଭତ୍ତା ପଇସା ଦେଇଦେବେ ବୋଲି ସରକାର ବି କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ବି କହିଛନ୍ତି ଯେ ଏକାଥରେ 3 ମାସର ଭତ୍ତା ସେମାନେ ପାଇଯିବେ।
ବ୍ୟୁରୋ ରିପୋର୍ଟ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।